ସମ୍ମୁଖରେ ବିଜେଡି ପୋଲିସ ଧସ୍ତାଧସ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ବିଜେଡି କର୍ମୀଙ୍କ ହଙ୍ଗାମା। ରାଜ୍ୟରେ ଆଇନ ଶୃଙ୍ଖଳା ଧ୍ୱଂସ ହୋଇଛି କହିଲା ବିଜେଡି। ସ୍ଥିତି ନିୟନ୍ତ୍ରଣ ପାଇଁ ବିଜେଡି କର୍ମୀଙ୍କୁ ବୁଝାଇଲା ପୋଲିସ। ବାଲେଶ୍ୱର ପରେ ବଳଙ୍ଗା ପୀଡ଼ିତାଙ୍କୁ ନେଇ ସାରା ରାଜ୍ୟରେ ତାତି ଜୋର ଧରିଛି। ଏବେ ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯାଇଥିବା ବେଳେ ବଳଙ୍ଗା ଥାନା ସମ୍ମୁଖରେ ହଙ୍ଗାମା କରିଛି ବିଜେଡି।
ବିଜେପି ସରକାର ଡାଉନ ଡାଉନ! ବିଜେପି ସରକାର down down! Down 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 down!
ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ପ୍ରତିବାଦରେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମେତ ବହୁ ବିଜେଡି ନେତା ଥାନା ଘେରାଉ କରିଛନ୍ତି। ଏପରିକି ଥାନା ଘେରାଉ କରି ଥାନା ଭିତରେ ପ୍ରବେଶ କରିବା ବେଳେ ପୋଲିସ ସହ ନେତା ଓ କର୍ମୀମାନେ ଧସ୍ତାଧସ୍ତି ହୋଇଛନ୍ତି। ଦେଖନ୍ତୁ ଏହି ଭିଡିଓ, ବଳଙ୍ଗା ଥାନା ସମ୍ମୁଖରେ କିପରି ବିଜେଡି ନେତାମାନେ ହଙ୍ଗାମା କରୁଛନ୍ତି। ନେତା ଓ କର୍ମୀମାନେ ଥାନା ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି ଆଉ ପୋଲିସ ସେମାନଙ୍କୁ ଅଟକାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି, ତୁରନ୍ତ ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ ବୋଲି ବିଜେଡି ନେତାମାନେ ଦାବି କରିଛନ୍ତି। ସପ୍ତାହେ ନ ପୂରୁଣୁ କେମିତି ଏତେ ବଡ଼ ଘଟଣା ଘଟିଲା ବୋଲି ବିଜେଡି ପ୍ରଶ୍ନ ଉଠାଇଛି। ସେପଟେ ପୁରୀ ଏସ୍ପି ନିଜେ ଘଟଣାର ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରାପଡ଼ିବେ ବୋଲି ସେ କହିଛନ୍ତି। କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ତାହାର କାରଣ ଜଣାପଡ଼ିନଥିଲେ ମଧ୍ୟ ଅଭିଯୁକ୍ତମାନେ ନିଶ୍ଚୟ ଦଣ୍ଡ ପାଇବେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।